ମୁଁ କରୁ।
ହ୍ୟାଲୋ, ହ୍ୟାଲୋ, ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛେ।
ରାନ୍ଧି ବାଢ଼ି ସବୁବେଳେ ଖାଉଛେ।
ରାନ୍ଧି ବାଢ଼ି ସବୁବେଳେ ଖାଉଛେ।
ସବୁବେଳେ ରାନ୍ଧି ବାଢ଼ି ଖାଉଛେ।
ତେଣୁ ବର୍ତ୍ତମାନ ଆଜି କ'ଣ କ'ଣ ତିଆରି ହେଉଛି ମାମୁନି ଦେଖିବା ପାଇଁ ବ୍ୟସ୍ତ ହେଇଗଲାଣି। ମୋତେ ଟିକେ ରୋଷେଇ କରିବା ପାଇଁ ପଡ଼ିଲା, ସେଥିପାଇଁ କହିଲା ମମି ଆଜି କ'ଣ କ'ଣ କରିବା ଟିକେ ସମସ୍ତଙ୍କୁ ଦେଖାଇବା। ଆଉ ମାମୁନି ତ ଚଟପଟି ମାମୁନି, ସିଏ ସବୁବେଳେ ଆମ ଘର ଚଟପଟି। ତା ଜେଜେକୁ ମଟନ ବରାଦ କରିଥିଲା, ତା ଜେଜେ ମାଛ ନେଇ ଆସିଛନ୍ତି। ଦେଖନ୍ତୁ ମାଛ, ଦେଖନ୍ତୁ ମାଛ ଆସିଛି। ଆଉ ମାଛ ବର୍ତ୍ତମାନ ଭଜା ଚାଲିଛି। ବର୍ତ୍ତମାନ ମାଛ ଭଜା ଗଲା। ଦେଖନ୍ତୁ, ଆପଣମାନେ ଯଦି ଖାଇବାର ଇଚ୍ଛା ଅଛି ଆସନ୍ତୁ ମାଛ ଭଜା ଖାଇବା ପାଇଁ। ଆଉ କ'ଣ କ'ଣ ହବ ରେ ମାମୁନି?
ଆଜି ଆମର ହବ ପିତା ଗମା।
ଆଜି ଆଉ କ'ଣ କ'ଣ ହବ?
ପିତା ଗମା।
ପିତା ଗମା ପତୁଆ ହବ। ଆଉ କ'ଣ ହବ?
ଆଉ
ଆଉ କାଇଁ ଆଉ ହବନି?
କିଛି ହବନି। ଆଉ କଣ ହବ?
ଆଉ ଶାଗ ହବ।
ଓହୋ।
ଶାଗ ତ ନିହାତି ହବ ନା।
ହଁ।
ମୋର ପ୍ରିୟ ଖାଦ୍ୟ ଶାଗ। ଆଉ ଶାଗ ନିହାତି ହବ, ଚଟଣି ତ ନିହାତି ହବ ନା। ଆଉ ଆରେ ଆଜି କ'ଣ ଚଟଣି ହବ?
ଆଜି
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ।
ହଁ। ବିଲେଇ।
ବିଲେଇ, ମୁଁ ତ ବିଲେଇ। ଆଜି ମାଛ ସବୁ ଖାଇଦେମି ମୁଁ, ଆଜି ସବୁ ମାଛ ଖାଇଦେମି।
ଆଉ
ମୂଷା ତୁ ଖାଇପାରିବୁନି।
ଶୁଣ ଶୁଣ ବିଲେଇ।
ସୁନା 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 ରେ, ସୁନା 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 ରେ।
ବିଲେଇ ଶୁଣ।
ଏ ଦେଖୁନା, ମୁଁ ପୁରା ରୋଷେଇ କରୁଛି। ବିଲେଇ ମାନେ ଭାରି ଖୁସି ଆଜି, ସେ ଖାଲି ମାଛ ଭଜା ଖାଇବ।
ରୁହ, ତମେ ଶୁଣ। ବିଲେଇ, ତମେ ଶୁଣ।
ହଁ।
ହଉଛୁ ଆଜି ଆମର ହବ ଅଣ୍ଟା ପତୁଆ।
ଅଣ୍ଟା ପତୁଆ। ଆରେ କେହି ଖାଇବ କି ଅଣ୍ଟା ପତୁଆ? ଆସନ୍ତୁ, ଅଣ୍ଟା ପତୁଆ ମୋର ଭାରି ପ୍ରିୟ ଅଣ୍ଟା ପତୁଆ। ଆଉ ଦେଖନ୍ତୁ, ମାଛ ବର୍ତ୍ତମାନ ପଡ଼ିଗଲା, ଡେମ୍ ମାଛ, ବଡ଼ ବଡ଼ ମାଛ ଦେଖନ୍ତୁ।
ଦେଖନ୍ତୁ ମାଛ ଭଜା। ଏଟା ଡେମ୍ ମାଛ ନୁହେଁ ଲୋ, ପୋଖରୀ। ଦେଖନ୍ତୁ ଗାଇସ୍।
ଆଉ କ'ଣ କରିବା ଚିନ୍ତା କରିବା। ଆପଣମାନେ କ'ଣ କରୁଛନ୍ତି ଆଜି? ଆଜି ତ ବାର ଅଛି।
କମେଣ୍ଟରେ ଜଣେଇଦେବେ ଆପଣଙ୍କ ଘରେ କଣ ତରକାରୀ ହଉଛି।
ଆପଣ କ'ଣ ତରକାରୀ ହେଉଛି କମେଣ୍ଟରେ ଟିକେ ଜଣେଇବେ। ଆଉ ଯଦି ଖାଇବାକୁ ଆସିବେ ବି କମେଣ୍ଟରେ ଜଣେଇବେ। ଆଉ ଧନ କ'ଣ କରୁଛି?
ତୁ ଆଜି ସ୍କୁଲ ତୁ ଆଜି ସ୍କୁଲ ଯାଇନୁ କି?
ଚାଲ।
ଧନ,
ସରକାର ଦରମା ନଉଛୁ, ସ୍କୁଲ ଯାଇନୁ, ଭାତ ରାନ୍ଧୁଛୁ।
ଧନ କ'ଣ କରୁଛି ଆଜି? ଧନ କ'ଣ କରୁଛି?
ଧନ ଏବେ ଶୋଇ ପଡିଛି।
ଧନ ଶୋଇପଡିଛି।
ଦେଖିଆ ଶୁଣ, ଦେଖିଆ ଶୁଣ।
ଆଜି କ'ଣ ତୁ ଭେଷ ହେଇନୁ କିଲୋ?
ନା।
ଗରିବ ଝିଅ, ଗରିବ ଝିଅ,
ଭା। ବିଲେଇ, ତମେ ଅଧିକା କଥା କୁହନି।
ମୂଷା, ତମେ ଗରିବ ଝିଅ, ଆଉ ତମେ ଭେଷ ହେଇନ ଯେ।
ହଁ। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ।
ଗାଧେଇନୁ? ଏ ହେ, ତୁ ଗାଧେଇ ନାଉ ନା?
ନା।
ଦେଖନ୍ତୁ ଆମ ରୋଷେଇ ଘର, ରୋଷେଇ ଘର ଦେଖିଦିଅନ୍ତୁ। ଆମର ଭାତ ବର୍ତ୍ତମାନ ବସିଛି, ଆମ ରାଇସ୍ କୁକରରେ ଭାତ ବସିଛି, ଭାତ ବସିଛି ଦେଖନ୍ତୁ, ଭାତ ବସିଛି ଦେଖନ୍ତୁ, ପାଣି ବସିଛି,
ଖୋଲ ଖୋଲ, ଖୋଲିକି ଦେଖ। ପାଣି ବସେଇ।
ବର୍ତ୍ତମାନ ପାଣି ବସିଛି। ଆଉ ନା ମାମୁନି, ତୁ ଆଜି ଟ୍ୟୁସନ ସାର୍ ଆଇଲାନି କି?
ଆଜ୍ଞା। ନା ପରା, ମତେ କହିଥିଲା ଆଜି 10:30 ବେଳେ ଆସିବେ, ଦେଖିଲା ବେଳକୁ ଆସିଲେନି।
ଆଉ ଆଚ୍ଛା, ଆଇଲେନି,
ତାଙ୍କର ବା କାମ ପଡିଯାଇଥିବ ଆଉ।
ତାଙ୍କର କାମ ପଡ଼ିଗଲା ନା?
ହଁ।
ଆଉ ମାଛ ଭଜା ଖାଇବେନି ନା?
ନା।
ସାର୍କୁ ଡାକ, ମାଛ ଭଜା ଖାଇବେ ଆଜି।
ନା, ସେ ତାଙ୍କର କାଲି ବି କହୁଥିଲେ କାମ ଥିଲା, ମୁଁ ଆସିବି ପାରେ ନ ଆସିବି ପାରେ, ସେଥିପାଇଁ ଆସିନାହାନ୍ତି ଆଜି।
ଆମର ଏଇ ପିତା କମା ରଖା ହେଇଛି, ତାକୁ ଟିକେ ପତୁଆ ହବ।
ଦେଖନ୍ତୁ ପିତା।
ଦେଖନ୍ତୁ, ପିତା କମା ରଖା ହେଇଛି, ମସଲା, ସୋରିଷ, ରସୁଣ ସବୁ ରଖା ହେଇଛି।
ଏଇଟାକୁ ରଖ।
ଏଇଟା କ'ଣ ଲୋ?
ଏଇଟା ମୋ ମାମା ବତୁରେଇଛନ୍ତି ହଳଦୀ।
ଓହୋ, ହଳଦୀ, ହଳଦୀ।
ମୁଁ ଆଜି ଲଗେଇବି ହଳଦୀ।
ମାମୁନୁ ବାଟିନେ ଗାଧେଇବୁ ଆଜି।
ମାମୁନ ଆଜି ଗାଧେଇବ, ହଳଦୀ ଲଗେଇକି ନା।
ହୁଁ।
ହୁଁ।
ହଁ।
ଆଉ ମାଛ ଖାଇବା ପାଇଁ ତ ମନ ହେଲାଣି କି?
ହଁ।
ମନ ହେଲାଣି? ମାଛ ଚୋରି କରିବୁନି ଦେଖ।
ତମେ ତମେ ଚୁରେଇ କରିଦବ, କାହିଁକିନା ତମେ ବିଲେଇ।
ଜମା। ମୁଁ ଚୋରି କରିଦେମି? ଏ ହେ, ମତେ କାହିଁକି ତୁ ଜଗିଛୁ କି? ମତେ କାହିଁକି ତୁ ଜଗିଛୁ? ହାଁ, ମୁଁ ଯଦି ବିଲେଇ, ତୁ କାହିଁ ମତେ ଜଗିଲୁ? ମାଛ ମୁଁ ତ ଖାଇଦେବି ନା। ଆଉ କଣ? ଆମର ବୋଇତାଳୁ ହେଇଥିଲା ବାଡ଼ିର। ଏଇଟା କଣ ଲୋ?
ଏଇଟା ପରା ଅନ୍ତ।
ହେଇଲୋ, ଆମର ଅନ୍ତ ବି ଅଛି।
ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଆଉ ବାଡ଼ିରୁ ବୋଇତାଳୁ ଆସିଛି, କଷି ବୋଇତାଳୁ, ତାକୁ ରୋଷେଇ ହବ। ଆଉ ଗରମ ଆଜି ଟିକେ କରୁଛି ବେଶୀ। ଗରମ ଆଜି କରୁଛି। ମାଛ ଭଜା ଲାଲ ପଡ଼ି ପଡ଼ି ଆସିଲାଣି ବର୍ତ୍ତମାନ। ବର୍ତ୍ତମାନ ମାଛ ଭଜା ଲାଲ ପଡ଼ି ପଡ଼ି ଆସିଲାଣି। ଆରେ ବା,
ଧନ ତ ଏବେ ଶୋଇପଡିଛି, ନହେଲେ ପାଟି କରିଥାନ୍ତା।
ଧନ ତ ଶୋଇ ପଡ଼ିଛି, ନହେଲେ ବର୍ତ୍ତମାନ ସିଏ ଆପଣମାନଙ୍କୁ ଦେଖିବା ପାଇଁ ଖାଲି ବ୍ୟସ୍ତ ହେଇ ପଡ଼ିଥାନ୍ତା, ତାର ପ୍ରିୟ ଭିଡ଼ିଓ। ଆଉ
ପ୍ରିୟ ସାଙ୍ଗମାନେ,
ଆପଣମାନେ ବି ଆମ ଧନକୁ କେତେ ଭଲ ପାଉଛନ୍ତି କମେଣ୍ଟରେ ଜଣେଇବେ। ଧନକୁ କେତେ ଭଲ ପାଉଛନ୍ତି ପ୍ଲିଜ୍ ଦୟାକରି କମେଣ୍ଟରେ ଜଣେଇବେ, ଆମ ଧନକୁ କେତେ ଭଲ ପାଉଛନ୍ତି। ଆମ ଧନକୁ ଆମେ ବହୁତ ଭଲ ପାଉଛେ।
ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଆପଣମାନେ ସବସ୍କ୍ରାଇବ୍ କରିଦେବେ।
ସେ ଆପଣମାନଙ୍କୁ ବି ଧନ ବହୁତ ଭଲ ପାଏ, କାରଣ ଭିଡ଼ିଓ ହେଲେ ସେ ଜମା ରହିବନି, ନିଜେ କହିବ ମୁଁ ଧରିବି, ଘୋଷାରିବ। ସେ ଆପଣମାନଙ୍କୁ କେତେ ଭଲ ପାଉଛି।
ଦେଖନ୍ତୁ ଆମ ମାଛ ଭଜା।
ଦେଖନ୍ତୁ।
ଟିକେ କମେଣ୍ଟ କରୁନି, ସେଥିପାଇଁ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ଆପଣମାନେ ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ। ଆଉ ମାମୁନି ଟିକେ ମୋ କାନରେ କଥା କହିବା ପାଇଁ ଇଚ୍ଛା ପ୍ରକାଶ କଲା, କାହିଁକି ନା ମୋ କାନରେ କଥା ସିଏ ବହୁତ କଥା ହେଲା, କହିଲା କ'ଣ କହୁଛନ୍ତି ଫ୍ରେଣ୍ଡ ମାନେ, ମୁଁ ଶୁଣିପାରୁନି, ମୁଁ ଦେଖିପାରୁନି, କମେଣ୍ଟ ଟିକେ ଦେଖିପାରୁନି, ଆଜି କମେଣ୍ଟ ନିହାତି କରିବେ।
ଆପଣମାନଙ୍କୁ
ତେଣୁ ମୋ କାନରେ କହିଲା, କହିଦେ ତ କମେଣ୍ଟ ମାମୁନି କରିବେ ଟିକେ। ଓ ମୋତେ ତ ଝାଳ ବହିଲା, ବହୁତ ବହୁତ ଗରମ କରୁଛି ଆଜି, ଝାଳ ବହୁଛି ଆଜି, ଝାଳ ବହୁଛି, ଗରମ କରୁଛି ବହୁତ। ଧନ ଶୋଇ ପଇଲା କିଲୋ?
ହଁ।
ଶୋଇ ପଇଲା ନା, ଗାଧେଇ ସାରିଲାଣି?
ହଁ। ହଁ, ସେ ଆଜି ସାମ୍ପୁ ଲଗେଇଛି।
ଆଜି ସାମ୍ପୁ ଲଗେଇ ଗାଧେଇଲା?
ହଁ।
ଆଚ୍ଛା, ତାହେଲେ ସାମ୍ପୁ ଲଗେଇ ଗାଧେଇ
ରବିବାର ଦିନ ସାବୁନ ଲଗେଇବ।
ରବିବାର ଦିନ ସାବୁନ ଲଗେଇବ। ଆଜି ତାର ସାମ୍ପୁ ବାରି, ଆଜି ତାର ସାମ୍ପୁ ବାରି ନା?
ଆଜି ସାମ୍ପୁ ଲଗେଇଲା। ହଁ।
ରବିବାର ଦିନ
ରବିବାର ଦିନ ସାବୁନ।
ସାବୁନ ବାରି। ଏତେ ମାଛ କେତେବେଳେ ଭାଜି ସାରିବା? ଗରମ କରୁଛି ତ।
ଅଧେ ନହେଲେ ରଖିଦେଇଥିବ, ପରେ ଭାଜିଦବ।
ଗରମ ନା କିଏ ରଖିବ ଆଉ ଆଇଁଷ? ଆରେ ଆମର ଭୃଷୁଙ୍ଗା ପତ୍ର କଣ କରିବ କିରେ? ଆଜି କ୍ଷୀରି କରିବ କି? କଲରା ବାଡ଼ିରୁ ହେଇଥିଲା, ଦେଖନ୍ତୁ ଗୋଟେ ପାଚି ଯାଇଛି, ବହୁତ ସୁନ୍ଦର ପାଚିଛି। ଦେଖନ୍ତୁ କଲରା ବହୁତ ସୁନ୍ଦର ପାଚି ଯାଇଛି। କେତେ କଲରା ହେଇଛି, ବିଲାତି ହେଇଛି, ବୋଇତାଳୁ ହେଇଛି, କୁନ୍ଦୁରି ହେଇଛି, କେତେ ପରିବା ବାଡ଼ିରେ ହେଇଛି।
ବାଇଗଣ।
ହୁଁ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ।
ରହୁଛି, ଗୁଡ୍ ବାଏ।